ପୌର ନିର୍ବାଚନ ଲଢ଼େଇ ପାଇଁ ବିଜେଡି ବିଜେପି ସଜବାଜ, କଂଗ୍ରେସ ନିସ୍ତେଜ। ରାଜ୍ୟରେ ପୌର ପରିଷଦ ଓ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ବିଜେପି ନିଜ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଜବାଜ ହେଲେଣି। ହେଲେ କଂଗ୍ରେସ ନିଜର ସାଂଗଠନିକ ଶକ୍ତି ବୃଦ୍ଧି କରିବା କଥା ପାଶୋରି ଦେଇ ନିଦରେ ଶୋଇଛି। କଂଗ୍ରେସ ତାର ରାଜ୍ୟସ୍ତରୀୟ ସଂଗଠନ ସୁଦୃଢ଼ କରିବା ପାଇଁ ପିସିସି କର୍ମକର୍ତ୍ତା ତାଲିକା ଦିଲ୍ଲୀ ପଠାଇଥିଲେ ମଧ୍ୟ ଏକ ବର୍ଷ ଧରି ତାହା ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖରେ ପଡ଼ି ରହିଛି। ଗତ 3 ଦିନ ମଧ୍ୟରେ ବିଜେଡି ତାର ସାଂଗଠନିକ ଶକ୍ତି ବଢ଼ାଇବା ପାଇଁ 30ଟି ଜିଲ୍ଲାରେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ବିଜେଡି ତାର ମହିଳା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସକ୍ରିୟ ହୋଇଛି। ପଞ୍ଚାୟତ ଓ ପୌର ପରିଷଦ ସ୍ତରରେ ମହିଳା ଭୋଟରଙ୍କୁ ହଟାଇବା ପାଇଁ ବିଜେଡି 30ଟି ଯାକ ଜିଲ୍ଲାରେ 5 ଉପଦେଷ୍ଟା, 3 କାର୍ଯ୍ୟକାରୀ ସଭାନେତ୍ରୀଙ୍କ ସମେତ 263 ଜଣ ନାମ ଘୋଷଣା କରିଛି। 27 ଜଣ ଉପସଭାନେତ୍ରୀ, 35 ଜଣ ସାଧାରଣ ସମ୍ପାଦିକା, 37 ଜଣ ସମ୍ପାଦିକା, 28 ଜଣ ଯୁଗ୍ମ ସମ୍ପାଦିକା ଓ କାର୍ଯ୍ୟକାରୀ ପରିଷଦ ସଦସ୍ୟ ଭାବେ 69 ଜଣଙ୍କୁ ବିଜେଡି ନିଯୁକ୍ତି ଦେଇଛି। ଏହାଛଡ଼ା 33ଟି ସାଂଗଠନିକ ଜିଲ୍ଲାକୁ 7ଟି ଜୋନ୍ ବିଭକ୍ତ କରି ଜୋନ୍ ସଭାନେତ୍ରୀଙ୍କୁ ଦାୟିତ୍ୱ ଦେଇଛି। ସେହିପରି ବିଜେଡି ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ 6 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 26 ଜଣ ନେତାଙ୍କୁ 30ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଚୟନ କରାଯାଇଛି। ଏହାର ଗୋଟିଏ ଦିନ ପରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଡକାଇ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବିଜେପି ପକ୍ଷରୁ ସାମାଜିକ ଓ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଆଙ୍କୁ ଭଲ ପାଇବା ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଆଗାମୀ ଦିନରେ ବିଜେଡିକୁ ଘେରିବା ସହିତ ସରକାରଙ୍କ ଦୋଷ ଦୁର୍ବଳତା ସାଧାରଣ ଲୋକଙ୍କ ପାଖକୁ ନେବା ପାଇଁ ଦଳ ଯୋଜନା କରିଛି। ଉଭୟ ଦଳ ନିଜର ସାଂଗଠନିକ ଦକ୍ଷତା ବଢ଼ାଇ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ କଂଗ୍ରେସ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ନିଦରେ ଶୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରୋନା ଭୟରେ ରାଜ୍ୟ କାର୍ଯ୍ୟାଳୟକୁ ଆସୁନଥିବା ବେଳେ ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ଦେଖାନାହିଁ, ଯେଉଁଥିପାଇଁ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ମାନସିକ ଦୁର୍ବଳ ସ୍ଥିତିରେ ଅଛନ୍ତି। ଏବେଠାରୁ କଂଗ୍ରେସ ସଂଗଠନ ସୁଦୃଢ଼ ପାଇଁ କାର୍ଯ୍ୟ ଆରମ୍ଭ ନ କଲେ ପୌର ଓ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ପର୍ଯ୍ୟବେକ୍ଷକ ମହଲ ଆକଳନ କରିଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.